ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ମାଉସୀ ପ୍ରେମରେ ପୁତୁରା ଦିନ ରାତି ଉବୁଟୁବୁ। ବନ୍ଧୁଗଣ, ପ୍ରତ୍ୟେକ ଦିନ ମୋବାଇଲରୁ ମୋବାଇଲ ଏପରି କିଛି ଭିଡ଼ିଓ ବା ଫଟୋ ଭାଇରାଲ ହେଉଛି, ଯାହା ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଉଛି। ଏହି ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ଏପରି କେତେକ ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ତେବେ ନିକଟରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସୋସିଆଲ ମିଡ଼ିଆରେ ନିଆଁ ପରି ଭାଇରାଲ ହେବା ଲାଗିଛି। ଆମ ସମାଜରେ ହେଉଥିବା ଅପରାଧ ଗୁଡ଼ିକରେ ସାମାଜିକ ଲୋକଙ୍କର ଯେତିକି ଭୁଲ, ସେତିକି ଭୁଲ ହୋଇଥାଏ ପ୍ରେମୀ ଯୁଗଳଙ୍କର। ଆଜି ଆମେ ଆପଣଙ୍କୁ ଏପରି ଏକ ବିବାହ ବିଷୟରେ କହିବୁ, ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଶେଷରେ କହିବେ, ଏହି କଳିଯୁଗରେ ଆଉ ଟିକେ ବି କାହା ପାଖରେ ଲଜ୍ଜା ଏବଂ ସରମ ନାହିଁ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, କଥାରେ ଅଛି, ବାପା ନଥିଲେ ପିଇସି ଅଛି ଆଉ ମା ନଥିଲେ ମାଉସୀ ଅଛି। ମାଉସୀ ମା ସହ ସମାନ ହୋଇଥିବା ସେହି ମା ସମାନ ମାଉସୀକୁ ପୁତୁରା ସମାନ ପୁଅ କରିଛି ପ୍ରେମ ବିବାହ। ଆଜ୍ଞା ହଁ ବନ୍ଧୁଗଣ, ତେବେ ଏହି କଥାଟି ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ତେବେ ଏକ ବର୍ଷ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଶେଷରେ ସେମାନେ ଦୁହେଁ ପରସ୍ପରକୁ ବିବାହ କରିଛନ୍ତି। ତେବେ ସାନ ଭଉଣୀ ବଡ଼ ଭଉଣୀର ବୋହୂ ସାଜିଛି ଏବଂ ପୁଅ ବାପାର ସଢ଼ୁ ସାଜିଛି। ମାଉସୀଠାରୁ ପୁତୁରା ମାଆର ପ୍ରେମ ନୁହଁ, ପ୍ରେମିକାର ପ୍ରେମ ପାଇଛି। ଏଣୁ ସୁନ୍ଦରୀ ମାଉସୀକୁ ନିଜର ସ୍ତ୍ରୀ କରି ଘରକୁ ଆଣିଛି ପୁତୁରା। ତେବେ ଏହି ବିବାହକୁ ଗ୍ରାମବାସୀମାନେ ବିରୋଧ କରିଥିଲେ ମଧ୍ୟ ପ୍ରେମୀ ଯୁଗଳ ଆଇନର ସାହାଯ୍ୟ ନେଇଥିଲେ। ତେବେ ପୋଲିସ ଏହାକୁ ବୁଝାଇବାକୁ ଚେଷ୍ଟା କରିଛି। ଏପଟେ ମା ମଧ୍ୟ ପୁଅ ଅମର ଆଉ ଭଉଣୀ ଆକାଂକ୍ଷାକୁ ବହୁତ ବୁଝାସୁଝା କରିଥିଲେ। ତେବେ ବହୁତ ବୁଝାସୁଝା କରିବା ପରେ ମାଉସୀ ଏବଂ ପୁତୁରା ନିଜ ଜିଦ୍ରେ ଅଟଳ ରହିଥିଲେ ଏବଂ ଶେଷରେ ସେମାନେ ପରସ୍ପରକୁ ବିବାହ କରିଛନ୍ତି ଏବଂ ଦୁହେଁ ଦୁହିଁଙ୍କ ସହିତ ବହୁତ ଖୁସିରେ ରହିବେ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ଘଟଣାଟି ହେଉଛି ଝାଡ଼ଖଣ୍ଡର ଛପରାରେ ହୋଇଛି। ପ୍ରେମିକାଙ୍କ କହିବା ଅନୁଯାୟୀ, ନା କାହାର ଜବରଦସ୍ତି ନା କାହାର ଜୋରରେ ବାହା ହୋଇନାହୁଁ। ଆମେ ଏହି ବିବାହରେ ଉଭୟ ଖୁସି ଅଛୁ। ତେବେ ଦୁହେଁ ଦୁହିଁଙ୍କୁ ଛାଡ଼ିବୁନି ବୋଲି, ସବୁଦିନ ପାଇଁ ଦୁହେଁ ଦୁହିଁଙ୍କର ହୋଇ ରହିବୁ ବୋଲି କଥା ମଧ୍ୟ ଦେଇଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।